ବିରତି ପରେ ସ୍ୱାଗତ। କୋଭିଡ ଟୀକା ନେଲେଣି 7,75,000। ରାଜ୍ୟରେ ଏଯାଏ ଟୀକା ନେଲେଣି 7,75,571 ଲୋକ। 3,01,828 ସ୍ୱାସ୍ଥ୍ୟକର୍ମୀ ଥିବାବେଳେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି 1,88,509 ସ୍ୱାସ୍ଥ୍ୟକର୍ମୀ। 1,69,173 ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ଆଜି ସୁଦ୍ଧା ଟୀକା ନେଲେଣି 1,11,337 ବରିଷ୍ଠ ନାଗରିକ। 4724 ରୋଗାକ୍ରାନ୍ତ ବି ଆଜି ସୁଦ୍ଧା ଟୀକା ନେଇଥିବା ସୂଚନା ମିଳିଛି। କୋଭିଡ ଟୀକା ନେଲେଣି 7,75,571 ଲୋକ। ରାଜ୍ୟରେ 3,01,828 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ସେଠି ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି 1,88,509 ସ୍ୱାସ୍ଥ୍ୟକର୍ମୀ। 1,69,173 ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକ ନିକଟକୁ। ଅଜେଶ, କ'ଣ କହୁଛି ବର୍ତ୍ତମାନର ପରିସଂଖ୍ୟାନ, କେମିତି କ'ଣ ଚାଲିଛି ଟୀକାକରଣ ପ୍ରକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ବରିଷ୍ଠ ନାଗରିକଙ୍କ ଟୀକାକରଣ ବର୍ତ୍ତମାନ 1 ତାରିଖରୁ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ ଏବଂ ଯେଉଁମାନେ କି ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଟୀକାକରଣ 1 ତାରିଖରୁ ଆରମ୍ଭ ହୋଇଛି ଏବଂ ସମାନ୍ତରାଳ ଭାବେ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟକର୍ମୀଙ୍କର ଚାଲିଛି ଏବଂ ସମ୍ମୁଖ ଯୋଦ୍ଧାମାନଙ୍କର ମଧ୍ୟ ଟୀକାକରଣ ଚାଲିଛି। ଯଦି ଏହି ପରିସଂଖ୍ୟାନକୁ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ପାଖାପାଖି ରାଜ୍ୟରେ 7,75,000 ବର୍ତ୍ତମାନ ସୁଦ୍ଧା ମଧ୍ୟ ଟୀକା ନେଲେଣି, ଯେଉଁଥିରେ କି ପ୍ରାୟ 3,01,000 ଭଳି ରହିଛନ୍ତି ସମ୍ମୁଖ ଯୋଦ୍ଧା, ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ ଯଦି କହିବା, ଏବେ ସୁଦ୍ଧା ପାଖାପାଖି 1,88,000 ଲୋକ ନେଲେଣି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ। ଅନ୍ୟପଟେ ଆପଣ ସମ୍ମୁଖ ଯୋଦ୍ଧାଙ୍କ କଥା ଦେଖିବେ, ସମ୍ମୁଖ ଯୋଦ୍ଧା ପାଖାପାଖି 1,69,000, ଅର୍ଥାତ୍ 1,00,069 ଉର୍ଦ୍ଧ୍ୱ ମଧ୍ୟ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ବୟସ୍କ ଲୋକ ଏବଂ ଯଦି କହିବା ଯେଉଁ ଅନ୍ୟ ଦୁରାରୋଗରେ ପୀଡ଼ିତ ରହିଛନ୍ତି, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଆପଣ, 1,00,011 ହେଉଛନ୍ତି ବରିଷ୍ଠ ଲୋକ ଏବଂ ଯଦି 4724 ଜଣ ହେଉଛନ୍ତି ଯେଉଁମାନେ କି ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଏଇଭଳି ସଂଖ୍ୟା ଯଦି ଆପଣ ଦେଖିବେ, ବର୍ତ୍ତମାନ 1 ତାରିଖରୁ ଏଇ 5 ତାରିଖ, ବର୍ତ୍ତମାନ 6 ତାରିଖ ହେଇଛି, 5 ଦିନ ମଧ୍ୟରେ ବରିଷ୍ଠ ଏବଂ ଯେଉଁ ଅନ୍ୟ ରୋଗ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କ ସଂଖ୍ୟା ବର୍ତ୍ତମାନ ପ୍ରାୟ 1,05,000 ମଧ୍ୟ ପହଞ୍ଚିଲାଣି। ତେଣୁ ଏଇ ସଂଖ୍ୟା ବର୍ତ୍ତମାନ ଯଦି କହିବା, ଯାହାକି ରହିଥିଲା, ବ୍ୟବସ୍ଥା କରାଯାଇଥିଲା, ସେଇ ଢଙ୍ଗରେ ବର୍ତ୍ତମାନ ଯଦି କହିବା ଚାଲିଛି। ସବୁ ଜିଲ୍ଲାମାନଙ୍କୁ ମଧ୍ୟ ଟୀକାକରଣ ଟୀକା ମଧ୍ୟ ପଠାଯାଇ ସାରିଛି ଏବଂ ଯାହାକି ଗାଇଡଲାଇନ୍ ରହିଥିଲା, ସେମାନେ ମଧ୍ୟ ସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ କରୁଛନ୍ତି। ଯେଉଁମାନେ ବି ଅନଲାଇନ୍ ପଞ୍ଜୀକରଣ କରୁଛନ୍ତି, ସେମାନେ ନେଉଛନ୍ତି ଏବଂ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ମଧ୍ୟ ସିଧାସଳଖ ଯାଇ ପଞ୍ଜୀକରଣ କରି ସେଠାରେ ମଧ୍ୟ ନେଉଛନ୍ତି। ଯେହେତୁ ରବିବାରକୁ ଛାଡ଼ିକି 6 ଦିନ ଯାକ ଟୀକା ଦିଆଯାଉଛି, କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସେମାନେ ଯେଉଁ ବରିଷ୍ଠ ଲୋକମାନେ ରହିଛନ୍ତି, ଯେଉଁମାନେ ଦୁରାରୋଗ୍ୟରେ ପୀଡ଼ିତ ରହିଛନ୍ତି, ସେମାନେ କିଭଳି ଭାବେ ଏଇ ଟୀକା ଭଲରେ ନେବେ, ସେ ନେଇ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଇ ଆଧାରରେ ବର୍ତ୍ତମାନ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଯେତେବେଳେ କୋଭିଡ ଗୋଟେ ପଟେ ନିୟନ୍ତ୍ରଣକୁ ଆସୁଛି, ଅନ୍ୟପଟେ ଦେଖନ୍ତୁ ଲଗାତାର ଦେଖିବେ, ସପ୍ତାହ ତଳରେ ଯଦି ଆପଣ ତଥ୍ୟକୁ ଦେଖିବେ, ପାଖାପାଖି 50 ତଳକୁ ମଧ୍ୟ ସଂଖ୍ୟା ଆସିଯାଇଥିଲା କିମ୍ବା 50 ପାଖାପାଖି 60, 50ରୁ 60 ରହୁଥିଲା। କିନ୍ତୁ ଏଇ 4-5 ଦିନର ଆପଣ ଯଦି ତଥ୍ୟ ଦେଖିବେ, ସାମାନ୍ୟତଃ ବଢୁଛି, ଅର୍ଥାତ୍ 30-40 ଭଳି ସଂଖ୍ୟା ବଢିଛି। 90 ମଧ୍ୟ କେତେବେଳେ ଡେଉଁଛି, କେତେବେଳେ 80 ମଧ୍ୟ ଡେଉଁଛି। ଗୋଟେ ପଟେ କେଉଁଠି ନା କେଉଁଠି ଏଟା ଗୋଟେ ମଝିରେ ଯୋଉ କଥା କୁହାଯାଉଥିଲା, ଯେଉଁମାନେ କି ମହାରାଷ୍ଟ୍ରରୁ ଯେଉଁମାନେ ଫେରିଛନ୍ତି କିମ୍ବା ଯେଉଁମାନେ ଅନ୍ୟ କିଛି କେରଳ କଥା କୁହନ୍ତୁ, ଯେଉଁ ପାଖାପାଖି 5ଟି ରାଜ୍ୟ ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଥିଲା କି ସେଇ ରାଜ୍ୟ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଇସୋଲେସନ କଥା କୁହାଯାଉ, ସେମାନେ କିଭଳି ଭାବେ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ ନ କରିବେ, ଯେଉଁଟାକି ହୋମ୍ ଆଇସୋଲେସନ ବ୍ୟବସ୍ଥା ପୁନର୍ବାର ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରଚଳନ କରିଥିଲେ। କିନ୍ତୁ ତାପରେ ଦେଖାଉଥିଲା ଯେ ସଂଖ୍ୟା ଯେଭଳି ଭାବେ ଆଗକୁ କିଭଳି ନ ବଢ଼ିବ, କାରଣ ଗୋଟେ ପଟେ ଯେତେବେଳେ ଅନଲକ୍ କରାଯାଉଛି ରାଜ୍ୟରେ, ବର୍ତ୍ତମାନ ଗୋଟେ ପରେ ଗୋଟେ ବ୍ୟବସ୍ଥା ମଧ୍ୟ ଖୋଲାଯାଉଛି। ବର୍ତ୍ତମାନ ନୂଆ ଯଦି କହିବେ ଗାଇଡଲାଇନରେ ଯାତ୍ରାକୁ ମଧ୍ୟ ଅନୁମତି ଦିଆଗଲା, କିନ୍ତୁ ଅନ୍ୟପଟେ କିଭଳି ଭାବେ ସମାନ୍ତରାଳ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ସଂଖ୍ୟା ବଢୁଛି, ଅନ୍ୟପଟେ ଟୀକାକରଣ ଚାଲିଛି। କେଉଁଠି ନା କେଉଁଠି ସଂଖ୍ୟା ଯେତେବେଳେ ସାମାନ୍ୟତଃ ଯେତେବେଳେ ବଢିବା ଦେଖାଦେଇଛି, ତାକୁ କିଭଳି ଭାବେ ଆଗକୁ ନ ବଢିବ, ଟୀକାକରଣ ଯେଭଳି ଭାବେ ଅଧିକ କିଛି ବ୍ୟାପକ ହେବା ପୂର୍ବରୁ ଟୀକାକରଣ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ, ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି ଦୁଇଟି କଥାକୁ ଯଦି ନଜର ପକାଇବେ, ଯେତେବେଳେ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ କମିଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟତଃ ବଢିଛି। କିଛି କିଛି ସ୍ଥାନରେ ମଧ୍ୟ ଆପଣ ଯଦି ଦେଖିବେ, ଜିଲ୍ଲାରେ ମଧ୍ୟ ସାମାନ୍ୟତଃ ମଧ୍ୟ ବଢିଥିଲା। କିନ୍ତୁ ଯଦି କହିବେ ସ୍ୱାଭାବିକ ଯଦି ମୋଟାମୋଟି ଢଙ୍ଗରେ କହିବେ, ସ୍ଥିତି ନିୟନ୍ତ୍ରଣ ରହିଛି। କିନ୍ତୁ ଟୀକାକରଣ ପ୍ରକ୍ରିୟାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ଟାର୍ଗେଟ ସମୟ ରହିଛି ସେ ଅବଧି ମଧ୍ୟରେ କିଭଳି ସାରିପାରିବେ, ତାକୁ ନେଇ ବର୍ତ୍ତମାନ ଗୋଟେ ଏକ ପ୍ରକାର ସରକାରଙ୍କ ପକ୍ଷରୁ କରାଯାଇଛି।
ଟାର୍ଗେଟ ସମୟ ସୀମା ମଧ୍ୟରେ ଲୋକମାନଙ୍କର ସହଭାଗିତାକୁ ଅଧିକ ଗୁରୁତ୍ୱ ଦିଆଯିବ, ଲୋକମାନେ ଟୀକାକରଣରେ ନିଜ ସହଯୋଗ ଦେଇପାରିବେ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସଂଖ୍ୟାନ କହୁଛି, 7,75,571 ଲୋକ ଟୀକାକରଣ ଅଭିଯାନରେ ନିଜକୁ ସାମିଲ କରିସାରିଛନ୍ତି, ଏଯାଏ ଟୀକା ନେଇସାରିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପୁରୀ ସହର।